ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରକୁ ନେଇ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। କଳାରେ 65.89% ପିଲା ପାସ୍ କରିଥିବା ବେଳେ ବାଣିଜ୍ୟରେ ପାସ୍ ହାର ରହିଛି 70.26%। ବିଗତ ବର୍ଷଠାରୁ ଏଥର କମିଛି ପାସ୍ ହାର। କଳାରେ ଦୁଇଟି କଲେଜରେ ରେଜଲ୍ଟ ଶୂନ ହୋଇଥିବା ବେଳେ ବାଣିଜ୍ୟରେ ଚାରିଟି କଲେଜରେ ଜଣେ ହେଲେ ବି ପିଲା ପାସ୍ କରିନାହାନ୍ତି। ଧନ୍ଦାମୂଳକ ଶିକ୍ଷାରେ 52.62% ଛାତ୍ରଛାତ୍ରୀ ହୋଇଛନ୍ତି ଉତ୍ତୀର୍ଣ୍ଣ। ଜୟଦେବ ଭବନରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଯୁକ୍ତ ଦୁଇ ବିଜ୍ଞାନ ଭଳି କଳା ବାଣିଜ୍ୟରେ ବି କମିଲା ପାସ୍ ହାର। ଏଥର ଯୁକ୍ତ ଦୁଇ କଳାରେ ପାସ୍ ହାର ରହିଛି 65.89%। ବାଣିଜ୍ୟରେ ପାସ୍ ହାର 70.26%। କଳାରେ 2,31,150 ଜଣ ପରୀକ୍ଷା ଦେଇଥିବା ବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି 1,52,323 ଛାତ୍ରଛାତ୍ରୀ। ପ୍ରଥମ ଶ୍ରେଣୀରେ 18,773 ଜଣ, ଦ୍ୱିତୀୟ ଶ୍ରେଣୀରେ 22,944 ଏବଂ ତୃତୀୟ ଶ୍ରେଣୀରେ 1,10,451 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 75.67% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେପଟେ ନବରଙ୍ଗପୁର ଜିଲ୍ଲାରେ ପାସ୍ ହାର ରହିଛି ସର୍ବନିମ୍ନ 47.46%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ରହିଛି ଅଧିକ।
ଆର୍ଟ୍ସରେ 2018ରେ ପାସ୍ ପରସେଣ୍ଟେଜ ଥିଲା, ପିଲା ସଂଖ୍ୟା ଦେଇଥିଲେ 2,30,206, ପାସ୍ ସଂଖ୍ୟା ଥିଲା 68.79 2018ରେ। ହଁ, ଏଇଟା 65.89 ହେଇଛି।
ସେହିପରି ବାଣିଜ୍ୟରେ 26,794 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 18,826। ପ୍ରଥମ ଶ୍ରେଣୀରେ 5629 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 3746 ଏବଂ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 9422। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 86.89% ପିଲା ପାସ୍ କରିଛନ୍ତି। ଦେବଗଡ଼ରେ ପାସ୍ ହାର ରହିଛି ସର୍ବନିମ୍ନ 24.34%। ବାଣିଜ୍ୟରେ ବି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ଚଳିତ ବର୍ଷ କଳାରେ ଦୁଇଟି ଓ ବାଣିଜ୍ୟରେ ଚାରିଟି କଲେଜର ପରୀକ୍ଷା ଫଳ ଶୂନ ରହିଛି। ସେହିପରି କଳାରେ ଚାରିଟି ଓ ବାଣିଜ୍ୟରେ 25ଟି କଲେଜରେ 100% ହୋଇଛି ରେଜଲ୍ଟ।
କମର୍ସରେ ଚାରୋଟି ଜିରୋ ରେଜଲ୍ଟ ଅଛି। ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ ଗଞ୍ଜାମ, ପିଲା ସଂଖ୍ୟା 5। ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ରମ୍ଭା, ପିଲା ସଂଖ୍ୟା 4। କେପି ସାଇନ୍ସ ହାୟର ସେକେଣ୍ଡାରୀ, ପିଲା ସଂଖ୍ୟା 3। ଏ ତିନିଟା ହେଉଛି ଗଞ୍ଜାମ ଜିଲ୍ଲା। ଶ୍ୟାମାପ୍ରସାଦ ମାଲକାନଗିରି, ପିଲା ସଂଖ୍ୟା 1।
ଯୁକ୍ତ ଦୁଇ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 52.62%। ପରୀକ୍ଷା ଦେଇଥିଲେ 7840 ଜଣ, ଉତ୍ତୀର୍ଣ୍ଣ ହୋଇଛନ୍ତି 4126 ଜଣ। ପ୍ରଥମ ଶ୍ରେଣୀରେ 544, ଦ୍ୱିତୀୟ ଶ୍ରେଣୀରେ 1707 ଓ ତୃତୀୟ ଶ୍ରେଣୀରେ 1714 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଯୁକ୍ତ ଦୁଇ କଳାରେ ତିନି ଜଣ ପିଲା 90%ରୁ ଅଧିକ ନମ୍ବର ରଖିଥିବା ବେଳେ ବାଣିଜ୍ୟରେ 31 ଜଣ ପିଲା ରଖିଛନ୍ତି 90%ରୁ ଅଧିକ ନମ୍ବର। ଧନ୍ଦାମୂଳକ ଶିକ୍ଷାରେ କେହି ଜଣେ ହେଲେ ବି ଏ ଗୌରବ ହାସଲ କରିପାରିନାହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।